ବାଡ଼ବନ୍ଦୀ କରିବା ପାଇଁ ଏ ଜାଗାଟା ଇଏ ଅଛି, ମେଲା ଅଛି, ତେଣୁ ବାଡ଼ବନ୍ଦୀ କରିବାକୁ ଯାଇଥିଲୁ। ସେମାନେ ରବି ପଣ୍ଡା, ପ୍ରତ୍ୟୁଷା ପଣ୍ଡା ଆଉ ସୁରେନ୍ଦ୍ର ପଣ୍ଡା, ଲଳିତ ମୋହନ ପଣ୍ଡା, ସେ ଆସିଲେ ଆମକୁ ଲେବରମାନଙ୍କୁ ଆଉ ଆମକୁ କହିଲେ କିଏ କରିବ, ହତ୍ୟା ଧମକ ଦେବେ। ସେଥିପାଇଁ ଆମେ ଯାଇଥିଲୁ ଥାନା ଫାଣ୍ଡିରେ ଜଣେଇଲୁ। ଫାଣ୍ଡିରେ 24 ଘଣ୍ଟା ହେଲା ପରେ ମଧ୍ୟ ସେ କୌଣସି ଆକ୍ସନ୍ ନେଲେନି। ସୁରକ୍ଷା ଦାୟିତ୍ୱ ହେଉଛି ସେମାନଙ୍କର। ସେମାନେ ଆଜିକାଲି ମାରିଦେବେ, ହାଣିଦେବେ। ତେଣୁ ଆମେ ଯେତେବେଳେ ଏଫଆଇଆର୍ ଦେଲୁ, ସେତେବେଳେ ସୁରକ୍ଷା ଦାୟିତ୍ୱ ହେଉଛି ଫାଣ୍ଡି ଅଧିକାରୀଙ୍କର, କିନ୍ତୁ ସେ ଫାଣ୍ଡି ଅଧିକାରୀ କୌଣସି କଥା ଯେତେବେଳେ ଯାଏଁ ବୁଝିଲେନି। କିନ୍ତୁ ଫାଣ୍ଡି ଅଧିକାରୀ କାହା ସ୍ୱାର୍ଥରେ ଚାଲିଛନ୍ତି, ମୁଁ କିଛି ଜାଣିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ।
ଜଣେଇଛନ୍ତି କି?
ନାଇଁ, ମୁଁ ବାଧ୍ୟ ହୋଇ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଆଜି ଯିବି।
ପୋଲିସ ପ୍ରଶାସନକୁ ଧିକ୍କାର କଲେ ପ୍ରଦ୍ୟୁମ୍ନ। ନିଜ ଜାଗାରେ ଅବୈଧ ପାଚେରୀ କରିବାକୁ ଗଲାବେଳେ ବିରୋଧ କଲେ ଏକାଧିକ ବ୍ୟକ୍ତି। ଏପରିକି ହତ୍ୟା ଧମକ ଦେବା ହେତୁ କାମ ନକରି ଫେରିଆସିଲେ। କିନ୍ତୁ ଏ ବିଷୟରେ ଫାଣ୍ଡିରେ କଲେ ଅଭିଯୋଗ। 48 ଘଣ୍ଟା ବିତିଯାଇଥିବା ପରେ ମଧ୍ୟ ଫାଣ୍ଡି ଅଧିକାରୀ କେଉଁ ସ୍ୱାର୍ଥରେ ଚୁପ୍ ରହିଛନ୍ତି ବୋଲି ହେଉଛି ପ୍ରଶ୍ନବାଚୀ। ଘଟଣା ଘଟିଛି ଖଣ୍ଡପଡ଼ା ଥାନା ଅଧୀନ କୋଶକା ଫାଣ୍ଡି ଅଞ୍ଚଳରୁ କୁମ୍ଭାରପଡ଼ା ଗ୍ରାମରେ। ଜୀବନରୁ ମାରିଦେବାର ଧମକ ଦେବା ପରେ ପ୍ରଦ୍ୟୁମ୍ନ କୁମାର ପଣ୍ଡା କୋଶକା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। 2 ଦିନ ବିତିଗଲା, ହେଲେ ଫାଣ୍ଡି ଅଧିକାରୀ ଏଯାବତ୍ ଚୁପ୍ ରହିଛନ୍ତି। ପୋଲିସ ପ୍ରଶାସନ ସୁରକ୍ଷା ଦେବା ପରିବର୍ତ୍ତେ କ୍ରିମିନାଲମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛି ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।